ଆମର ଯେଉଁ ମେଜର 18ଟା ହସ୍ପିଟାଲ ଅଛନ୍ତି ଆଣ୍ଡ ପ୍ଲସ୍ ଆମର 26ଟା CSC PSC, ସେମାନେ ଯେହେତୁ ପ୍ରଥମ ଫେଜ୍ଟା ହେଉଛି ଭ୍ୟାକ୍ସିନେସନ୍ କରାଯିବ ହେଲ୍ଥ ୱାର୍କର୍ସ ଆଣ୍ଡ ଯେଉଁ ଡକ୍ଟର୍ସ, ନର୍ସେସ୍ ଏମାନଙ୍କର, ତ ଆମର ସବୁ 18ଟା ବଡ଼ ବଡ଼ ହସ୍ପିଟାଲ ପ୍ଲସ୍ ଇଏ CSC PSC, ଇଏ ସବୁ ଆମର ଭ୍ୟାକ୍ସିନେସନ୍ ସେଣ୍ଟର ହେବେ। ତାର ସବୁ ରେକି ହେଇସାରିଛି। ପାଖାପାଖି 25 ଟୁ 27 ହଜାର ଲୋକଙ୍କର ଆଇଡେଣ୍ଟିଫିକେସନ୍ ହେଇଛି ଆଣ୍ଡ ତାଙ୍କର ତାଲିକା ବି ପ୍ରିପେୟାର ହେଇଛି। ଆଣ୍ଡ when ever government ତରଫରେ କିଛି ଇନଷ୍ଟ୍ରକ୍ସନ୍ ଆସିବ, ତାର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ BMC ପୁରା ପ୍ରିପେୟାର୍ଡ ଅଛି। ନାଇଁ, ସେଟା ତ 18ଟା ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ବଡ଼ ବଡ଼ ଅଛନ୍ତି, ଯେଉଁ ଜାଗାରେ ମେଜର ହେଲ୍ଥ ରିଲେଟେଡ୍ ଏମ୍ପ୍ଲୟିଜ୍ ଅଛନ୍ତି, ପ୍ଲସ୍ ଆମର ସବୁ CSC PSC 26ଟା ପାଖାପାଖି ଏଇଟା ଆଣ୍ଡ 18ଟା ସେଇଟା। ସିନିୟର ସିଟିଜେନର ଡିଟେକ୍ସନ୍ ଆମେ ଆପଣ ଜାଣିଥିବେ କି ଯେତେବେଳେ ଆମେ ଡୋର୍ ଟୁ ଡୋର୍ ସର୍ଭେ କରିଥିଲୁ, ସେତେବେଳେ ସିନିୟର ସିଟିଜେନ୍ ମାନଙ୍କ ତାଲିକା ତୈୟାର କରାହେଇଥିଲା। ପ୍ଲସ୍ ଭଲନରେବଲ୍ ଯେଉଁ ଆମର ସେକ୍ସନ୍ ଅଛନ୍ତି, ସେମାନେ ଆମର ଯେଉଁ ମୋର ସଚେତକ ଆପ୍ କରାହେଇଥିଲା, ସେ ଭିତରେ ପାଖାପାଖି 17-18 ହଜାର ଲୋକ ଡାଉନଲୋଡ଼ କରିଥିଲେ। ସୋ ଆମେ ସବୁ ସେ ତାଲିକାକୁ ପ୍ରିପେୟାର୍ଡ କରୁଛୁ ଆଣ୍ଡ ସେ ପୁରା ଡିଟେଲ୍ସ ବି ଆମ ପାଖରେ ଆଭେଲେବଲ୍, ରେଡିଲି ଆଭେଲେବଲ୍ ଅଛି। 25 to 27, because ସେ ଯେଉଁ ତାଲିକା ଅଛି ସବୁ ଆମର ପାଖରେ ଆସିଛି, ବଟ୍ ସେ ଭିତରେ କେତେ ଜଣେ ଏଠି ନାହାନ୍ତି, ଟ୍ରାନ୍ସଫର ହେଇଯାଇଛନ୍ତି। ସୋ ଫାଇନାଲି ଏ ଭିତରେ ହିଁ ପୁରା ନମ୍ବରଟା ଫାର୍ଷ୍ଟ ଫେଜ୍ ପାଇଁ ରହିବ। ଲଜିଷ୍ଟିକ୍ ପାଇଁ କେତେଟା ମ୍ୟାକ୍ସିମମ୍ ଜିନିଷଟା ଆମକୁ ଗଭର୍ଣ୍ଣମେଣ୍ଟ ତରଫରେ ସପ୍ଲାଇ କରାଯିବ, ଆଉ କେତେଟା ଜିନିଷ ଅଛି ଯେଉଁଟା ଆମକୁ ନିଜେ ଲେଭେଲରେ ପ୍ରକ୍योर କରିବାର ଅଛି, ସେ ପ୍ରକ୍योରମେଣ୍ଟ ବି ଆମେ ଆରମ୍ଭ କରିଦେଇଛୁ। ଆଣ୍ଡ ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟର ଅଛି, ସେଇଟା ଗୋଟେ ଆପଣ ଦେଖିବେ ଯେମିତି ଇଲେକ୍ସନର ବୁଥ୍ ସେଣ୍ଟର ହେଉଛି, ସେ ବଢ଼ିଆ ରହୁଛି। ସେଠି ମେନଲି ତିନିଟା କମ୍ପୋନେଣ୍ଟ ରହିବ। ପ୍ରଥମ ଯେଉଁ ୱେଟିଂ ଆମର ଏରିଆ ଅଛି, ଯେଉଁ ଜାଗାରେ ରେଜିଷ୍ଟ୍ରେସନ୍ ହେବ, ସେଠି ସାନିଟାଇଜେସନ୍ और ଇଏ ସବୁ ବ୍ୟବସ୍ଥା ହେବ। ତାପରେ ଭ୍ୟାକ୍ସିନେସନ୍ ସେଣ୍ଟର ରହିବ, ତାପରେ ଗୋଟେ ୱେଟିଂ ଏରିଆ ରହିବ କି ଭ୍ୟାକ୍ସିନେସନ୍ ହେଲା ପରେ ଲୋକଙ୍କୁ କିଛି ସମୟରେ ସେଠି ରଖାଯିବ।
ଏୟାର କାର୍ଗୋ ସାର୍ ଆସିବ ଅଛି କି ସାର୍, କେମିତି କ'ଣ ତାର?
ସେଇଟା ତ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ। ଏଇଟା ଆସିଲା ପରେ ତାଙ୍କର ସେଣ୍ଟରରେ ଆମକୁ କେତେବେଳେ ମିଳିବ, କ'ଣ ମିଳିବ, ଦେନ୍ will ଆମର ଏବେ ଭେଟନେରୀ ଡିପାର୍ଟମେଣ୍ଟରେ और ଇଏ ସବୁରେ ଆମେ ଯେଉଁ ଫିଡ଼ବ୍ୟାକ୍ ନେଉଛୁ, ଏବେ ଆମର କିଛି ଏ ବଢ଼ିଆ ବିଷୟ ନାହିଁ, ବଟ୍ ତାଙ୍କର ଯେଉଁ ପ୍ରିକସନାରୀ ଆକ୍ଟିଭିଟି ଅଛି ଲୋକଙ୍କୁ ଆୱେରନେସ୍ କରିବା ପାଇଁ ଆଣ୍ଡ ନଜର ରଖିବା ପାଇଁ, ସେଇଟା ଆମେ କରୁଛୁ। ଆଣ୍ଡ ରିସେଣ୍ଟ ପାଷ୍ଟରେ ବି ଯେତେବେଳେ ସବୁ ଇସ୍ୟୁ ହେଇଥିଲା, ତ ଇଏ ଯେଉଁ ବର୍ଡ ମାନଙ୍କର ପ୍ରିକସନ୍ସ, ତାଙ୍କୁ କ୍ୟାପଚରିଂ ଆଣ୍ଡ ତାପରେ ତାଙ୍କର ସ୍ଲେଜର ଇଏ ସବୁ ଯେଉଁ କରାହେଉଥିଲା, ଆମେ ଯଦି ଡାଇରେକ୍ସନ୍ ଆସିବ, ଏଭଳିଆ କିଛି ଇନସିଡେଣ୍ଟ ଆସିବ, ତାହେଲେ ଆମେ ନିହାତି କରିବୁ। ନାଇଁ, ଦେଖନ୍ତୁ, ପୁରା ସାନିଟାଇଜ୍ କରିବା ପାଇଁ ତାଙ୍କର ସେମାନେ ନିଷ୍ପତ୍ତି ନେବେ, ଦେବେ କ'ଣ କେମିତି କରାଯିବ।
ସାର୍, ସ୍କୁଲ କଥା।
ବଟ୍ ଗାଇଡ଼ଲାଇନ୍ର ଯେଉଁ ପୁରା ସିଷ୍ଟମ୍ ଅଛି, କାଲି ଆମେ ମିଟିଂ ରଖିଛୁ। ସବୁ ମେଜର ବଡ଼ ବଡ଼ ସ୍କୁଲ, ଏଜୁକେସନ୍ ଡିପାର୍ଟମେଣ୍ଟର ଆମର BEO and DEO ସବୁମାନେ ଆସିବେ କାଲି। Tomorrow we have kept a meeting and we will discuss in detail କାହାର କାହାର କ'ଣ ପ୍ରୋବ୍ଲେମ୍ ଅଛି। We have got some request, but sanitizing all the school may not be possible from BMC side. କ'ଣ କ'ଣ steps ନିଆଯିବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ, କାଲି ଆମେ ତାକୁ ଡିଟେଲ୍ ଭାବରେ ଡିସ୍କସନ୍ କରିବୁ। And before opening we will ensure that every school authority ତାକୁ ସଲ୍ଭ କରିବେ। ଆଉ ୟା ଭିତରେ ଯଦି କିଛି BMCର ହେଲ୍ପ ଦରକାର ଥିବ, ନିହାତି ଆମେ ଏକ୍ସଟେଣ୍ଡ କରିବୁ। Tomorrow we have kept that discussion କି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଭିତରେ କେମିତି ସବୁମାନେ ତାକୁ କରିବେ, ଆଣ୍ଡ ଯଦି କିଛି ଦରକାର ପଡ଼ିବ ତାହେଲେ ନିହାତି ଆମେ ତାପରେ ଏକ୍ସଟେଣ୍ଡ କରିବୁ ସେ ବ୍ୟବସ୍ଥା। ଆପ୍ ଯେଉଁ ଆପଣ ଦେଖିଥିବେ ତିନିଟା ସେ ଭିତରେ ଥିଲା, ତାକୁ ଟିକେ ତିନିଟା ଆପ୍ ଥ୍ରୁ ଅପରେଟ୍ କରିବା ପାଇଁ ପ୍ରୋବ୍ଲେମ୍ ଥିଲା। ଆମେ ଚେଷ୍ଟା କରିଥିଲୁ କି ସବୁ ତିନିଟା ଆପ୍କୁ ଇଣ୍ଟିଗ୍ରେଟ୍ କରିକି ଗୋଟେ ସିଙ୍ଗଲ ଆପ୍ ଡେଭଲପ୍ କରିବା ପାଇଁ। ସେ ଉପରେ ଗୋଟେ ଭଲ ଡେଭଲପମେଣ୍ଟ ହେଇଛି। ଆଣ୍ଡ ତାପରେ ମୋ ସାଇକେଲ ରିଲେଟେଡ଼ ଗୁଡ଼ାଏ ନୂଆ ରୁଟ୍ ବି କ୍ରିଏଟ୍ କରାହେଉଛି। ତା ବାଦେ ଆମେ ଯେମିତି ଫ୍ରାଇଡ଼େକୁ ମୋ ସାଇକେଲର କିଛି କିଛି ଆକ୍ଟିଭିଟି ଇନଫୋର୍ସମେଣ୍ଟ ସବୁ ରଖିଛୁ। ସୋ ହୋପିଂ କି କମିଂ ଡେଜ୍ରେ ମୋ ସାଇକେଲର ୟୁଜେବିଲିଟି ବଢ଼ିବ ଆଣ୍ଡ ସେ ହିସାବରେ ସ୍ମାର୍ଟ ସିଟି ଆଣ୍ଡ BMC team ମିଶିକରି କାମ କରୁଛନ୍ତି କି ଭବିଷ୍ୟତରେ ୟାକୁ ଲୋକ ଭଲ ପାଇବେ, ଭଲରେ ବ୍ୟବହାର କରିବେ। ଏଇଟା ଆପଣ ଦେଖିବେ, ଏଇଟା ଅଲଗା ପ୍ରକାରର ଗୋଟେ ଅଛି। ଏଇଟା ଆମେ କିଣି ନଥିଲୁ, ଏଇଟା ସବୁ ଭେଣ୍ଡରମାନଙ୍କ ଥ୍ରୁ ଅଣା ହେଇଥିଲା ଆଣ୍ଡ ତାର ମେଣ୍ଟେନାନ୍ସ ପିରିୟଡ଼ और ଇଏ ସବୁ ଅଛି। ସୋ ଯେଉଁ ବି ଏବେ ସେ ଭିତରେ କିଛି କିଛି ଡ୍ୟାମେଜ୍ ହେଇଛି, ତାହାର ପାଇଁ ଆମେ ଲାଷ୍ଟ ଗୋଟେ ମାସରେ ଆମେ ଗୋଟେ ଗୋଟେ ସାଇକେଲ ଭେରିଫାଇ କରିଛୁ, ତାର ଫିଜିକାଲ କଣ୍ଡିସନ୍ କ'ଣ ଅଛି, ତାର ପ୍ରୋବ୍ଲେମ୍ କ'ଣ ଅଛି, ଆଣ୍ଡ ସେ ରିପୋର୍ଟଟା ସେ ଭେଣ୍ଡରମାନଙ୍କୁ ଦିଆହେଇଛି and they are supposed to rectify and repair all the vehicles within a month. ଆମର ଯେତେ ଯେଉଁ 2000 ଯେତେ ନମ୍ବର୍ସରେ ଥିଲା, ସବୁ ଆଭେଲେବଲ୍ କରିବାକୁ ପଡ଼ିବ। ଯଦି ଆଭେଲେବଲ୍ ନାହିଁ ତ ତାର ଯେଉଁ ପେମେଣ୍ଟ ଅଛି, ପେମେଣ୍ଟ ହିସାବରେ ସେ ପେମେଣ୍ଟ ଆମେ ଭେଣ୍ଡରମାନଙ୍କୁ ଦେବୁନି। ପ୍ରକୃତରେ ସମସ୍ୟା, that is a government land and encroached by some people.
ଆଗରୁ ବି ତାଙ୍କୁ ୱାର୍ଣ୍ଣିଂ ଦିଆହେଇଥିଲା, ତାପରେ ସେମାନେ ଅଣ୍ଡରଟେକିଂ ଦେଇଥିଲେ କି ଫର୍ଦର କନଷ୍ଟ୍ରକ୍ସନ୍ କରିବେ ନାହିଁ। ବଟ୍ ଆମେ ଯେତେବେଳେ ଏବେ ଦେଖିଲୁ କି ଅଣ୍ଡରଟେକିଂ ଦେଲା ପରେ ସେମାନେ ଇଲିଗାଲ କନଷ୍ଟ୍ରକ୍ସନ୍ କରିଛନ୍ତି। So that's how encroachment eviction activity BMC and BDA ରେ ଏଭ୍ରି ଡେ ହେଉଛି। It's not a new thing. ତ ଏଭଳିଆ ସବୁଦିନ ଗୁଡ଼ାଏ କେସ୍ ଆସୁଛି। So I am not saying any specific case. जो भी ଇନକ୍ରୋଚମେଣ୍ଟ ଇଲିଗାଲ ହେବ, ତାକୁ ହଟାଇବା ପାଇଁ ବିଏମସି ଆଣ୍ଡ ବିଡିଏର କି ସୋଶାଲ ଗ୍ୟାଦରିଂକୁ ଆଲାଉ ନାହିଁ। ଯଦି କିଏ ସୋଶାଲ ଗ୍ୟାଦରିଂ କରିବା ପାଇଁ ଚାହୁଁଛନ୍ତି, ଅପ୍ ଟୁ 200 ଲୋକ କରିବେ, କିନ୍ତୁ ବିଏମସିର ପରମିସନ୍ ନେଇକରି କରିବେ। ଯଦି ଆମକୁ କିଏ ପରମିସନ୍ ମାଗିବେ, ତାହେଲେ ଆମେ ନିହାତି ପରମିସନ୍ ଦେବୁ ୱିଥ୍ ଗିଭିଂ କଣ୍ଡିସନ୍ସ।
ଆଚ୍ଛା, ଡାଇରେକ୍ଟ ବିଏମସି କୁ ପରମିଶନ ମାଗିବାକୁ ପଡ଼ିବ ନା ସେଠି ଅଥରିଟି?
ୟେସ୍, ବିଏମସି କୁ ସେ ଆପଣ ଗଭର୍ଣ୍ଣମେଣ୍ଟ ଏସ୍ଆରସିଙ୍କର ଗାଇଡ଼ଲାଇନରେ ଏଇଟା କ୍ଲିୟରଲି ମେନସନ୍ ଅଛି, ଡିଷ୍ଟ୍ରିକ୍ଟ କଲେକ୍ଟର କି ମ୍ୟୁନିସିପାଲ କମିଶନର ମାନେ ତାକୁ ପରମିସନ୍ ଦେବେ। But till now we have not received any such kind of social gathering permission.